ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ଆସୁଥିବା ବିଭିନ୍ନ ଦାବି ନେଇ ସରକାର ସଚେତନ ଅଛନ୍ତି। ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର। ଭତ୍ତା ବୃଦ୍ଧି ନେଇ ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 53,08,967 ଜଣଙ୍କୁ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରେ ସହାୟତା ମିଳିଛି। ଆଜି ଯାଏ 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ସେମାନଙ୍କର ଘର ଦୁଆରେ ପେନ୍ସନ୍ ଦିଆଯାଇପାରୁଛି। ତେବେ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି, ଯାହା ଜାତୀୟ ସାମାଜିକ ସୁରକ୍ଷା ଯୋଜନା ହିତାଧିକାରୀମାନଙ୍କୁ ଲାଭ ଦେବ। 2017 ମସିହାରେ 48 ଲକ୍ଷ ହିତାଧିକାରୀ ପେନ୍ସନ୍ ପାଉଥିଲେ, ଯେଉଁଥିରେ 28 ଲକ୍ଷ ମଧୁବାବୁ ପେନ୍ସନ୍, 20 ଲକ୍ଷରୁ ଅଧିକ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଥିଲେ। 3 ଦିନ ତଳେ ଅଧିକ 4,13,000 ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 58 ଲକ୍ଷରେ ପହଞ୍ଚିଛି।
ରାଜ୍ୟରେ ସମୁଦାୟ ସେହି 53,08,967 ଜଣ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଓ ଅନ୍ୟାନ୍ୟ ବର୍ଗର ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଜରିଆରେ 500, 700, 900 ଟଙ୍କା ହାରରେ ଭତ୍ତା ପ୍ରଦାନ କରାଯାଉଛି। ମାସିକ ଭତ୍ତା ପରିମାଣକୁ ବୃଦ୍ଧି କରିବା ନିମନ୍ତେ ବିଭିନ୍ନ ମହଲରୁ ହେଉଥିବା ଦାବି ସମ୍ପର୍କରେ ସରକାର ଅବଗତ ଅଛନ୍ତି ଯେ 2017 ମସିହା ପରଠାରୁ ଯେ କେବେ ଯେଉଁ ସଂଖ୍ୟା ଯେତିକି ଭତ୍ତା ପାଉଛନ୍ତି, ସେତେବେଳେ 48 ଲକ୍ଷ ଭିତରେ ଥିଲା ଉଭୟ ଜାତୀୟ ସାମାଜିକ ସହାୟତା ଯୋଜନା ଆଉ ମଧୁବାବୁ ପେନ୍ସନ୍ ଯୋଜନା। 28 ଲକ୍ଷ ମଧୁବାବୁ ପେନ୍ସନ୍ ଯୋଜନାରେ, 28 ଲକ୍ଷରୁ କିଛି ଅଧିକ, 20 ଲକ୍ଷରୁ ଅଧିକ ଜାତୀୟ ସାମାଜିକ ସହାୟତା ଯୋଜନାରେ ଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କିଛି ମାସ ତଳେ ମଧୁବାବୁ ଭତ୍ତା ଆହୁରି 4,13,000 ବୃଦ୍ଧି କଲେ।